ଫିକି ଫ୍ଲୋ ଭୁବନେଶ୍ୱର ୱିଙ୍ଗର ଆଜି ଗୋଟେ ଇଭେଣ୍ଟ ହେଉଛି, ଯେଉଁଥିରେ କି ଚେଞ୍ଜ ଅଫ୍ ଗାର୍ଡ଼, ମାନେ chairperson, past chairperson, incoming ଚେୟାରପର୍ସନକୁ change of guard ceremony. ସେଥିରେ ଆମେ ଆମର Ministry of Industry Honourable Shri Sampat Chandra Swain ସାର୍ଙ୍କୁ ଡାକିଛୁ, ଯିଏକି ଆମକୁ ଇଣ୍ଡଷ୍ଟ୍ରି ଏଠି ମହିଳା ଉଦ୍ୟୋଗୀମାନଙ୍କର ସମାଗମଟା ଆଜି ହେଇଛି, ଯେଉଁଥିରେ କି ମହିଳା ଉଦ୍ୟୋଗୀକୁ ପ୍ରୋତ୍ସାହନ କରାଯିବ, କେମିତି ସେମାନେ MSME ଷ୍ଟାର୍ଟଅପ୍ରେ ସେମାନେ ପାର୍ଟିସିପେଟ୍ କରିପାରିବେ, ମହିଳାମାନେ ଉଦ୍ୟୋଗପତି ହେଇପାରିବେ। ତ ସେଟା ଗୋଟେ ଆମର ଆଜି ଫିକି ଫ୍ଲୋ ଭୁବନେଶ୍ୱର ତରଫରୁ ବାର୍ତ୍ତା ରହିଛି। ମୁଁ ଡକ୍ଟର ପ୍ରଜ୍ଞା ପାରମିତା ମିଶ୍ର, ମୁଁ ଏବେ ଚେୟାରପର୍ସନ୍ ଫିକି ଫ୍ଲୋର। ହଁ, ନୂଆ ଚେୟାରପର୍ସନ୍ ମାନେ ନୂଆ ଦାୟିତ୍ୱ। ତ ସେଟା ଆମେ ଚାହିଁବୁ ଆମେ କିଛିଟା ଓଡ଼ିଶାର ମହିଳାମାନଙ୍କ ପାଇଁ କିଛି ଯେମିତି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହୁଏ, ଫାଇନାନ୍ସିଆଲ ଲିଟରାସି, ଆଉ କିଛି ଯେମିତିକି ଆମର MSME ହଉ, ଷ୍ଟାର୍ଟଅପ୍ ହଉ, ହ୍ୟାଣ୍ଡଲୁମ୍ ହଉ, ତ ମହିଳାମାନେ ବହୁତ କ୍ଷେତ୍ରରେ ନିଜକୁ ମାନେ ନିଜେ ସ୍କିଲ୍ ଡେଭଲପ୍ ଅଛନ୍ତି, ତାକୁ ଆମେ ଟିକେ ଆହୁରି ପ୍ରୋତ୍ସାହନ କରିବା ପାଇଁ ଆଜି ଆମର ଏଇଟା ଗୋଟେ ଦାୟିତ୍ୱ ରହିଲା ମୋ ପାଇଁ as a FICCI FLO chairperson, Bhubaneswar chapter. ଆଗକୁ ଏହା ପ୍ଲାନିଂ ଅଛି, ଆମେ ଛୋଟ ଛୋଟ ମହିଳା ଉଦ୍ୟୋଗୀମାନଙ୍କ ସହିତ କାମ କରିବୁ। ସେମିତି ସେମାନେ କେମିତି ତାଙ୍କର କାମକୁ ସେମାନେ କେମିତି ଭଲସେ ମାର୍କେଟ କରିପାରିବେ, ଯେଉଁ କହିଲି ମୁଁ ଡିଜିଟାଲ ଲିଟରାସି ଆଉ ଫିନାନ୍ସିଆଲ ଲିଟରାସି, କେମିତି ସେମାନେ ଲୋନ୍ ଆଭେଲ୍ କରିପାରିବେ ଗଭର୍ଣ୍ଣମେଣ୍ଟରୁ, କେମିତି ସ୍ୱାବଲମ୍ବୀ ହେଇପାରିବେ, ସେ ଉପରେ ଫିକି ଫ୍ଲୋ ମହିଳାମାନଙ୍କ ପାଇଁ କାମ କରେ।